ସିଏ ଆସିଲେ, ମୁଁ କହିଲି, ଆଜ୍ଞା, ଆପଣ କହିଥିଲେ ଠେଲାରେ ବିକିବା ପାଇଁ, ମୁଁ ଠେଲାରେ ବିକୁଛି। କହିଲେ, କିଛି ତୋ କଥା ଶୁଣା ହେବନି, ତୁ କ'ଣ ଏଠି ଗୋଟେ ଜରିପାଲ ପକେଇଛୁ? ଆଜ୍ଞା, ଜରିପାଲ ଯଦି ନ ପକେଇବି, ଏ ଫଳ ଫ୍ରେଶ୍ ରହିବ କି ଆଜ୍ଞା? ତେଣୁକରି ଆମେ ବି ଏଠି ଖରା ବର୍ଷାରେ ଠିଆ ହେଇପାରିବୁନୁ, ବାଧ୍ୟ ହେଇକି ଆମେ ଜରି ଟାଙ୍ଗିକି ଠେଲାରେ ବେପାର କରୁଥିଲୁ। ଆଉ ସେମାନେ ଆସିଲେ, ଡୋଜରରେ ଚାପିଦେଲେ। ମୋର ଦୁଇଟା ଠେଲା, 20-20 ହଜାର, 40,000 ଟଙ୍କାର ଦୁଇଟା ଠେଲା ମୋର ନଷ୍ଟ ହେଇଯାଇଛି। ପ୍ରଶାସନ ଯେଉଁ ଆମକୁ ଉଠଉଛି, ଆମକୁ ଥଇଥାନ କରିକି ଉଠଉନି କାହିଁକି? କାହିଁକି ଆମକୁ ଆମ ଉପରେ ଏମିତି ରାହାଜାନି ଚଲେଇଛି? କାହିଁକି ଆମକୁ ଏମିତି ହଇରାଣ କରୁଛି? କ'ଣ ପାଇଁ କରୁଛି?
ପରିବାର ଚଳାଇବା ପାଇଁ ରାଜଧାନୀରେ ଫଳ ବିକନ୍ତି, ଫଳ ବିକିଲେ ପରିବାର ଚଳେ। କିନ୍ତୁ ଆଜି ହଠାତ୍ ବିଏମ୍ସି ଏ ଫଳ ଦୋକାନକୁ ଭାଙ୍ଗି ଦେଇଛି। ଗୋଟିଏ ଦିନରେ ନୋଟିସ୍, ଗୋଟିଏ ଦିନରେ ପ୍ରଚାର, ଆଉ ତା ପରଦିନ ହଠାତ୍ ଆସି ବିଏମ୍ସି ତାଙ୍କ ଫଳ ଦୋକାନକୁ ସମ୍ପୂର୍ଣ୍ଣ ଭାଙ୍ଗି ମାଟିରେ ମିଶାଇ ଦେଇଛି। ଆମ ସହିତ ଅଛନ୍ତି ସମ୍ପୃକ୍ତ ଫଳ ବ୍ୟବସାୟୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା, ତାଙ୍କୁ ପଚାରିବା ହଠାତ୍ ଆଜି ଏ ଯେଉଁ ଫଳ ଦୋକାନକୁ ତାଙ୍କୁ ଭାଙ୍ଗି ଦିଆଗଲା, କାହିଁକି ଭଙ୍ଗାଗଲା, କ'ଣ ଥିଲା ଘଟଣା, ସମ୍ପୂର୍ଣ୍ଣ ଆଲୋଚନା କରିବା। ଆମ ସହିତ ଅଛନ୍ତି ସମ୍ପୃକ୍ତ ଫଳ ବ୍ୟବସାୟୀ। ଆଜ୍ଞା, କ'ଣ କହିବେ, ଏ ଯେଉଁ ଫଳ ଦୋକାନକୁ ଆଜି ଆସି ବିଏମ୍ସି ଭାଙ୍ଗିଛି, କ'ଣ ପାଇଁ ଆପଣଙ୍କୁ ଭଙ୍ଗାଗଲା? ଆଗରୁ କ'ଣ କୁହାଯାଇଥିଲା କି ସେମିତି କିଛି?
ଆଗରୁ ଥରେ ଆସିଥିଲେ ଉଠେଇବା ପାଇଁ, ଆମେ ଟ୍ରେ ପକେଇ ବିକୁଥିଲୁ। ସେ କହିଲେ, ତୁମେ ଠେଲା ଲଗାଅ। ତେଣୁକରି ମୁଁ ଠେଲାରେ, ଦୁଇଟା ଠେଲାରେ ଲଗେଇକି ବେପାର କରୁଥିଲୁ ଆମେ ବାପ ପୁଅ। ସେଠୁ ସିଏ ଆସିଲେ, ମୁଁ କହିଲି, ଆଜ୍ଞା, ଆପଣ କହିଥିଲେ ଠେଲାରେ ବିକିବା ପାଇଁ, ମୁଁ ଠେଲାରେ ବିକୁଛି। କହିଲେ, କିଛି ତୋ କଥା ଶୁଣା ହେବନି, ତୁ କ'ଣ ଏଠି ଗୋଟେ ଜରିପାଲ ପକେଇଛୁ? ଆଜ୍ଞା, ଜରିପାଲ ଯଦି ନ ପକେଇବି, ଏ ଫଳ ଫ୍ରେଶ୍ ରହିବ କି ଆଜ୍ଞା? ତେଣୁକରି ଆମେ ବି ଏଠି ଖରା ବର୍ଷାରେ ଠିଆ ହେଇପାରିବୁନୁ, ବାଧ୍ୟ ହେଇକି ଆମେ ଜରି ଟାଙ୍ଗିକି ଠେଲାରେ ବେପାର କରୁଥିଲୁ। ଆଉ ସେମାନେ ଆସିଲେ, ଡୋଜରରେ ଚାପିଦେଲେ। ମୋର ଦୁଇଟା ଠେଲା, 20-20 ହଜାର, 40,000 ଟଙ୍କାର ଦୁଇଟା ଠେଲା ମୋର ନଷ୍ଟ ହେଇଯାଇଛି। ଫଳ 80,000 ଟଙ୍କାର ଫଳ ନଷ୍ଟ ହେଇଯାଇଛି। 1,20,000, ଟୋଟାଲ୍ 1,20,000 ଟଙ୍କାର ଫଳ ନଷ୍ଟ ହେଇଯାଇଛି। ଆଉ ଏଇ ଅସୁବିଧାରେ ମୁଁ ପଡ଼ିଛି ବର୍ତ୍ତମାନ। ଆଉ ମୁଁ ବସିକି
ବର୍ତ୍ତମାନ ଆପଣ ଏ ଯେଉଁ ଅସୁବିଧା ହେଇଛି, ଏଥିପାଇଁ ଆପଣଙ୍କୁ କେତେ ଟଙ୍କାର କ୍ଷତି ସହିବାକୁ ପଡ଼ୁଛି ଏବଂ ବର୍ତ୍ତମାନ ମହାଜନ ପାଖରେ କେତେ ବାକି ପକାଇଛନ୍ତି କ'ଣ?
ବର୍ତ୍ତମାନ ମୁଁ ଆଣିଥିଲି 1,20,000 ଟଙ୍କାର ଫଳ। 1,20,000ରୁ ମୁଁ ବିକି ଦେଇଥିଲି, 40,000 ଟଙ୍କାର ଫଳ ବିକି ଦେଇଥିଲି। ଆଉ 80,000 ଟଙ୍କାର ଫଳ ମୋ ପାଖରେ ଥିଲା। 80,000 ପ୍ଲସ୍ ମୋର ଦୁଇଟା ଠେଲା 20 20, 40,000, ସିଏ ବି ଗଲା। ଆଉ ଏଇଭଳି ଅସୁବିଧାରେ ମୁଁ ପଡ଼ିଛି, ଆଉ କ'ଣ କହିବି ଆପଣଙ୍କୁ?
ସରକାର ଏ ଯେଉଁ ଆପଣଙ୍କୁ ଭାଙ୍ଗିଦେଲେ, ଯେଉଁ ଆପଣଙ୍କର ବିଏମ୍ସି ଆସି ଏ ଯେଉଁ ଜିନିଷକୁ ଭାଙ୍ଗିଲା ଏବଂ ୟା ପରେ ଆପଣଙ୍କୁ ଥଇଥାନ ପାଇଁ ସେମିତି କିଛି କହିଲେ କି?
ଆ ପୂର୍ବରୁ ଆସିଥିଲେ, ଉଠେଇଥିଲେ, କହିଲେ ତୁମେ ଠେଲାରେ ବିକ। ଆମେ ଠେଲାରେ ବିକୁଥିଲୁ। ଠେଲାରେ ବିକିବା ପରେ ବି ମୋତେ କହିଲେ, କ'ଣ ତୁ ଜରି ଗୋଟେ ପକେଇଛୁ, ଏଠି ଘର କରିଦେଲୁଣୁ, ଏମିତି କହିକି ଡୋଜର ମାରିକି ଚାପିଦେଲେ।
ତେବେ ମୁଁ ଚିତ୍ର ଦେଖିବା ପାଇଁ ଚାହିଁବି। ଇଏ ହେଉଛି ସେ ଦୋକାନର ଚିତ୍ର, ଯେଉଁଭଳି ଭାବେ ଆପଣ ଦେଖୁଛନ୍ତି କିଭଳି ଭାବେ ସମସ୍ତ ଆସବାବପତ୍ର କେମିତି ପଡ଼ିଛି, ଫଳ ଗୁଡ଼ାକ ସବୁ ମାଟିରେ କେମିତି ମିଶି ଯାଇଛି ଏବଂ ଟ୍ରେକୁ ସବୁ କେମିତି ଭାଙ୍ଗି ଦିଆଯାଇଛି। ମୁଁ ଚିତ୍ରକୁ ଦେଖିବି, କ୍ୟାମେରା ପର୍ସନକୁ ଅନୁରୋଧ କରିବି, ନିରଞ୍ଜନ ଅଛନ୍ତି କ୍ୟାମେରା ପର୍ସନ ମୋ ସହିତ, ମୁଁ ତାଙ୍କୁ ଅନୁରୋଧ କରିବି ସେ ଆପଣଙ୍କୁ ସମ୍ପୂର୍ଣ୍ଣ ଭିଜୁଆଲ୍ ଦେଖେଇବେ। ରାତିରେ କିଭଳି ଭାବେ ବର୍ଷାରେ ଠିଆ ହେଇ ଫଳ ବିକୁଛନ୍ତି, ଜରି ଟାଙ୍ଗି ଫଳ ବିକୁଥିଲେ। କିନ୍ତୁ ଆଜି ଯେଉଁଭଳି ଭାବେ ବିଏମ୍ସି ତରଫରୁ ତାଙ୍କ ଫଳ ଦୋକାନକୁ ଭାଙ୍ଗି ଦିଆଯାଇଛି ଏବଂ ସମ୍ପୂର୍ଣ୍ଣ ତାଙ୍କ ଠେଲାକୁ ମଧ୍ୟ ଭାଙ୍ଗି ଦିଆଯାଇଛି, ଜରି ଉଠେଇ ଦିଆଯାଇଛି ଏବଂ ସେ ବର୍ଷାରେ ଓଦା ହେଇକି ମଧ୍ୟ ରାସ୍ତା କଡ଼ରେ ଠିଆ ହେଇକି ଫଳ ବିକୁଛନ୍ତି, କାରଣ ଫଳ ନ ବିକିଲେ ପରିବାର ଚଳିବନି। ଏ ଚିତ୍ର ମୁଁ ଦେଖାଉଛି, ଏ ଯେଉଁଭଳି ହୃଦୟ ବିଦାରକ ଚିତ୍ର, କିଭଳି ଭାବେ ସମ୍ପୂର୍ଣ୍ଣ ଭାଙ୍ଗି ଦିଆଯାଇଛି, ସମ୍ପୂର୍ଣ୍ଣ ଦୋକାନକୁ ଭାଙ୍ଗି ଦିଆଯାଇଛି, ପୁରା ଧୂଳିସାତ କରିଦିଆଯାଇଛି। ନିଶ୍ଚିତ ରୂପେ ବାରମ୍ବାର କୁହାଯାଇଛି ଯଦିଓ, କିନ୍ତୁ ଏଭଳି ଫଳ ଦୋକାନକୁ ଅକସ୍ମାତ ଆସି ଭାଙ୍ଗିଦେବାର କେତେ ଯୁକ୍ତିଯୁକ୍ତ, ତାହା ନିଶ୍ଚିତ ରୂପେ ଗୋଟେ ସନ୍ଦେହଜନକ କଥା। ଇଏ ଆମେ ଆଲୋଚନା କରିବା, ଆମ ସହିତ ଆଉ ଅଛନ୍ତି ମଧ୍ୟ ବ୍ୟବସାୟୀ ଅଛନ୍ତି, ଆଉ ତାଙ୍କ ସହିତ ଆଲୋଚନା କରିବା।
ମୋର କହିବା କଥା, ମୁଁ ଦୀର୍ଘ 35 ବର୍ଷ ହେଲା ବେପାର କରୁଛି। ମୋତେ ସରକାର କ'ଣ ଥଇଥାନ କରିଛନ୍ତି? ମୁଁ ତ କିଛି ଅବକାରୀ ଜିନିଷ ବିକୁନି। ଲୋକଙ୍କର ସ୍ୱାସ୍ଥ୍ୟ ପାଇଁ ମୁଁ ଭଲ ଫଳ ବିକୁଛି, ବିଭିନ୍ନ ଭେରାଇଟିର ଫଳ ବିକୁଛି। ମୁଁ ଏଠି ଖରା ତରାରେ ଠିଆ ହେଇକି ଲୋକଙ୍କୁ ସେବା ଯୋଗାଉଛି। ପ୍ରଶାସନ ଯେଉଁ ଆମକୁ ଉଠଉଛି, ଆମକୁ ଥଇଥାନ କରିକି ଉଠଉନି କାହିଁକି? କାହିଁକି ଆମକୁ ଆମ ଉପରେ ଏମିତି ରାହାଜାନି ଚଲେଇଛି? କାହିଁକି ଆମକୁ ଏମିତି ହଇରାଣ କରୁଛି? କ'ଣ ପାଇଁ କରୁଛି? ସ୍ମାର୍ଟ ସିଟି ହଉ, ଆମେ ମନା କରୁନୁ, ସ୍ମାର୍ଟ ସିଟି ହଉ, କିନ୍ତୁ ଆମକୁ ଥଇଥାନ କରାଯାଉ। ଆମେ ଯାହାହେଲେ ବ୍ୟବସାୟୀ, ଆମେ ଏଠି ଫଳ ବିକିଲେ ଲୋକ ଫଳ ଖାଇବେ। ଆଉ ଆମେ ଯଦି ଫଳ ଏଠି ନ ବିକିବୁ, ଆଉ ସୋରୁମ୍ରୁ ଯାଇକି ଫଳ 150 ଟଙ୍କିଆ ଫଳଟା ସେଠି ଯାଇକି କ'ଣ 200 ଟଙ୍କା, 250 ଟଙ୍କାରେ ଖାଇବେ କି? କହୁନାହାନ୍ତି ଆପଣ। ଆପଣ କ'ଣ ଲୋକଙ୍କର ମଙ୍ଗଳ କରୁଛନ୍ତି?
ତେବେ ନିଶ୍ଚିନ୍ତ ରୂପେ ଯେଉଁଭଳି ଭାବେ ଆମକୁ ପ୍ରତିକ୍ରିୟା ଦେଉଥିଲେ ସମ୍ପୃକ୍ତ ଫଳ ଦୋକାନୀ, ଆମକୁ ପ୍ରତିକ୍ରିୟା ଦେଉଥିଲେ, ତାଙ୍କର ଫଳ ଦୋକାନକୁ ଆଜି ଭାଙ୍ଗି ଦିଆଯାଇଛି, ଲକ୍ଷ ଲକ୍ଷ ଟଙ୍କାର ଜିନିଷକୁ ନଷ୍ଟ କରିଦିଆଯାଇଛି, ଯେଉଁଥିରେ ତାଙ୍କ ପରିବାର ଚଳେ, ଗୁଜୁରାଣ ମେଣ୍ଟେ। ତ ନିଶ୍ଚିନ୍ତ ରୂପେ ସରକାର ତାଙ୍କ ପାଇଁ ଆଗାମୀ ଦିନରେ କ'ଣ ବ୍ୟବସ୍ଥା କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଅଜୟନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।